ବିଧାୟକ ସୁରେନ୍ଦ୍ର ପରମାଣିକଙ୍କୁ ଆକ୍ରମଣ ପ୍ରସଙ୍ଗ। 48 ଘଣ୍ଟା ମଧ୍ୟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କଲେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। 2019 ମସିହାରେ ସୋର ବାହାନଗା ରାସ୍ତା ଏବଂ ଅନ୍ୟାନ୍ୟ କେତେକ ଉନ୍ନୟନମୂଳକ କାର୍ଯ୍ୟ ଯଥା ପକ୍କାପୋଲ ନିର୍ମାଣ, ପାନୀୟ ଜଳ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋବ୍ଲେମ ଫଣ୍ଡରୁ 1 କୋଟି 33 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଦୀର୍ଘ 3 ବର୍ଷ ଧରି ନୂତନ ବିଧାୟକ ଶ୍ରୀ ଧଡ଼ାଙ୍କୁ ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଥିବା ଅର୍ଥ ସମ୍ପର୍କରେ କେହି ପ୍ରଶ୍ନ କରିନଥିଲେ। ତେବେ ଗତ 9 ତାରିଖ ବିଧାୟକ ନିଜ କର୍ମୀଙ୍କ ସହ ପ୍ରଚାରରେ ଅନନ୍ତପୁର ଆସିଥିବା ବେଳେ ସୋରର ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକ ବିଧାୟକଙ୍କୁ ଡାକି ଏହି ଅର୍ଥ କୁଆଡ଼େ ଗଲା ଓ କେଉଁ ଯୋଜନା ବାବଦରେ ଖର୍ଚ୍ଚ ହୋଇଛି ବୋଲି ପ୍ରଶ୍ନ କରିଥିଲେ। ସେହିଠାରୁ ହିଁ ବିଧାୟକଙ୍କ ରାଗ ବଢ଼ିବା ସହିତ ଏ ପ୍ରଶ୍ନ ଆପଣ ମୋତେ କାହିଁକି ପଚାରୁଛନ୍ତି, ଏଥିରେ କାହିଁକି ମୁଣ୍ଡ ପୁରାଉଛନ୍ତି ବୋଲି ପାଲଟା କର୍କଶ ସ୍ୱରରେ ପଚାରିଥିଲେ। ଏପରିକି ତାଙ୍କର କିଛି କର୍ମୀ ପୂର୍ବତନ ବିଧାୟକଙ୍କୁ ଏକାକୀ ଥିବାର ସୁଯୋଗ ନେଇ ତାଙ୍କୁ ଠେଲାପେଲା କରିବା ସହ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ନେଇ ବାଲେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ଦ୍ୱାରା ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ଭାଷାରେ ନିନ୍ଦା କରିବା ସହ ଆଗାମୀ 48 ଘଣ୍ଟା ମଧ୍ୟରେ ସୋର ବିଧାୟକ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କଲେ ଜିଲ୍ଲା କଂଗ୍ରେସ, ଜିଲ୍ଲା ଛାତ୍ର, ମହିଳା, ଯୁବ କଂଗ୍ରେସ ପକ୍ଷରୁ ରାଜରାସ୍ତାରେ ଭୟଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବ ବୋଲି ଶ୍ରୀ ଗିରି ଚେତାବନୀ ଦେଇଛନ୍ତି।
ଗତ 9 ତାରିଖ 12:30 ସମୟରେ ଦିନ ଆମର ବିଧାୟକ ସୋରର ଶ୍ରୀ ପରଶୁରାମ ଧଡ଼ା ସେ ନିର୍ବାଚନ ପ୍ରଚାରରେ ଯାଉଥିଲେ ତାଙ୍କ ସହଯୋଗୀଙ୍କ ସହିତ। ମୁଁ ମଧ୍ୟ ଆମ ଘର ବାଟରେ ଗଲାବେଳେ ମୁଁ ତାଙ୍କୁ ଦେଖିଲି ଏବଂ ସେ ଅଟକିଲେ। ମୁଁ ତାଙ୍କୁ ପଚାରିଲି, ଆପଣ କାହିଁକି କୋଟିଏ 33 ଲକ୍ଷ 2019ରେ ନିର୍ବାଚନ ପୂର୍ବରୁ ବିଭିନ୍ନ ଡେଭଲପମେଣ୍ଟ ପାଇଁ ଦିଆହେଇଥିଲା, ଇଲେକ୍ଟ୍ରିଫିକେସନ୍ ପାଇଁ ଏବଂ ରାସ୍ତାଘାଟ କାର୍ଯ୍ୟ, ପୋଲ ଦିଆହେଇଥିଲା, ତାକୁ କାହିଁକି ଫେରେଇ ନେଲେ, ତାକୁ କାହିଁକି ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦେଲେ? ସେ ଗାଁ ଗହଳିର ପଞ୍ଚାୟତର ଅବସ୍ଥା କ'ଣ ଅଛି ଆପଣ ଦେଖନ୍ତୁ, କାହିଁକି ଏମିତି କଲେ? ନା ନା, ଆପଣଙ୍କର କ'ଣ ଯାଏ। ତାପରେ ତାଙ୍କ ସହଯୋଗୀଙ୍କୁ କହିଲେ, ଏ ତାଙ୍କ ଛାଡ଼। ମୁଁ ଯେତେବେଳେ ତାଙ୍କୁ ଜବରଦସ୍ତି କଲି ବା କହିଲି ଯେ ନିଶ୍ଚିତ ଭାବରେ ଆପଣ ଉତ୍ତର ଦେଇକି ଯାଆନ୍ତୁ, ସେ ମୋତେ ଲୋକ ଲଗେଇକି, ତାଙ୍କ ସିକ୍ୟୁରିଟି ଏବଂ ତାଙ୍କ ଲୋକ ଲଗେଇକି ମୋତେ ଠେଲିଦେଲେ ଏବଂ ମୁଁ ମଧ୍ୟ ସେଠି ପଡ଼ିଗଲି। ତେଣୁ ସେଥିପାଇଁ ତାଙ୍କର ଆଉ ଜଣେ ମଧ୍ୟ ସହଯୋଗ କରୁଛି, ନା ଆମେ କ୍ଷମତାରେ ଅଛୁ, ଆମେ ଯାହା କରିପାରିବୁ, ଆମେ ଯାହା ହବ କରିବୁ। ତେଣୁ ଏ ପ୍ରକାରର ବ୍ୟବହାର ଜଣେ ଭଦ୍ରୋଚିତ ଗଣତନ୍ତ୍ରର ଲୋକପ୍ରତିନିଧି ଏପରି ଭାବରେ ଆମେ ଆଶା କରିପାରୁନାହୁଁ, ଆପଣମାନେ ଜାଣିଥିବେ। ତେଣୁ ସେ ଖାଲି ଏତିକିରେ ନୁହେଁ, ବିଭିନ୍ନ ପ୍ରକାରର ଯେତେବେଳେ ବି ସେ ଆସିଛନ୍ତି, ସେ ବିଭିନ୍ନ ପ୍ରକାର ଗୁଣ୍ଡାରାଜ, ବିଭିନ୍ନ ପ୍ରକାର ତାଙ୍କର ଅଶାଳୀନ ବ୍ୟବହାର, ଅସୌଜନ୍ୟ ବ୍ୟବହାରରେ ସମସ୍ତେ ଲୋକ ଅତିଷ୍ଠ ହେଇଛନ୍ତି। ଆମେ ଚାହୁଁଛୁ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଆମେ ଯଦି ବି ତାଙ୍କର ଯେଉଁ ବ୍ୟବହାରକୁ ପରିବର୍ତ୍ତନ କରନ୍ତୁ ଏବଂ ଆମର ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ପାଇଁ, ବିକାଶ ପାଇଁ ସମୂହ ଭାବରେ ବିକାଶକୁ ଆଗେଇ ନେବାରେ ସହଯୋଗ କରନ୍ତୁ। ଆନ୍ଦୋଳନ ହେବା ଆମ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ କହିସାରିଲେଣି, 48 ଘଣ୍ଟା ଭିତରେ ନହେଲେ ଆମେ ଆନ୍ଦୋଳନକୁ ଯିବା ଏବଂ AICC ତାଙ୍କର ନିର୍ଦ୍ଦେଶକୁ ମାନି ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ।
ଯଦି ପରଶୁରାମ ଧଡ଼ା ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କରନ୍ତି ତାଙ୍କ ଅଭଦ୍ରୋଚିତ ବ୍ୟବହାର ପାଇଁ ଏବଂ ପୋଲିସ ପ୍ରଶାସନ ପୂର୍ବତନ ମାନ୍ୟବର ପୂର୍ବତନ ବିଧାୟକଙ୍କ ଏଫଆଇଆର ମୂଳରେ ଯେଉଁ ଏଫଆଇଆର ସେ ଦେଇଥିଲେ ସକାଳେ, ଯଦି ଯେଉଁମାନେ ତାଙ୍କୁ ଧକ୍କା ମାରି ଟେକି ଟେକିବାର ଉଦ୍ୟମ କରୁଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରେ, ତେବେ କଂଗ୍ରେସ ଦଳ 48 ଘଣ୍ଟା ପରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏତେ ସହଜରେ ଛାଡ଼ିଦେବନି, ଏତେ ସହଜରେ ଛାଡ଼ିଦେବନି। ଶାସନର ଅହଙ୍କାରରେ ବିଜେଡି ଦଳ ଭୁଲିବା ଉଚିତ ନୁହେଁ। କଂଗ୍ରେସିଆ କେବେ ଡରନ୍ତିନି।